ଥରୁଛନ୍ତି ଅପରାଧୀ। ଯୋଗୀଙ୍କ ରାଜ୍ୟରେ 17,000 ଏନକାଉଣ୍ଟର। ଆଗରୁ ଏମିତି କୌଣସି ସରକାରରେ ହୋଇନଥିଲା। ପ୍ରତିଦିନ ହେଉଛି ପାଞ୍ଚଟି ଏନକାଉଣ୍ଟର। ଗୁଳିର ଶବ୍ଦରେ ଥରି ଉଠୁଛି ଯୋଗୀଙ୍କ ରାଜ୍ୟ। ସୂର୍ଯ୍ୟ ଅସ୍ତ ହେଲା ମାନେ ପୋଲିସ କରୁଛି ଏନକାଉଣ୍ଟର। ଅପରାଧୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଏନକାଉଣ୍ଟର କରୁଛି ପୋଲିସ। 17,000ରୁ ଅଧିକ ଏନକାଉଣ୍ଟର ହେଲାଣି ଯୋଗୀଙ୍କ ରାଜ୍ୟରେ। ଭୟରେ ଥରିଲେଣି ମାଫିଆ, ଫେରାର ହେଲେଣି ଅପରାଧୀ। ହଁ ଆଜ୍ଞା, ଉତ୍ତରପ୍ରଦେଶରେ ବଢ଼ି ଚାଲିଥିଲା ଅପରାଧ। ଅହରହ ହେଉଥିଲା ହତ୍ୟା, ଅପହରଣ, ଲୁଟ୍ ଭଳି ସାଂଘାତିକ ଅପରାଧ। ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ପୋଲିସ ପ୍ରଶାସନକୁ ଚ୍ୟାଲେଞ୍ଜ ଦେଉଥିଲେ ଅପରାଧୀ। ନେତାମାନଙ୍କର ସାଥୀ ପାଲଟିଥିଲେ ମାଫିଆ। କିନ୍ତୁ 2017 ପରେ ବଦଳିଗଲା ଉତ୍ତରପ୍ରଦେଶର ସ୍ଥିତି। କାରଣ ମାଫିଆମାନଙ୍କ ପାଇଁ କାଳ ହୋଇ ଆସିଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ। ତାଙ୍କର କେବଳ ଗୋଟିଏ ମନ୍ତ୍ର ଥିଲା, ଅପରାଧୀଙ୍କ ବିରୁଦ୍ଧରେ ଏନକାଉଣ୍ଟର। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଅପରାଧୀଙ୍କୁ କେମିତି ଏନକାଉଣ୍ଟର କରୁଛି ପୋଲିସ। ଯିଏ ଅପରାଧ ଘଟାଇଲା, ସେ ପୋଲିସ ଗୁଳିର ଶିକାର ହେଲା। 9 ବର୍ଷ ହେଲା ଆକ୍ସନ ମୋଡରେ ରହିଛି ଉତ୍ତରପ୍ରଦେଶ ପୋଲିସ। ଜାରି ରହିଛି ଏନକାଉଣ୍ଟର। ଯାହାପରେ ଏବେ ଅପରାଧୀମାନେ ଅପରାଧ ଘଟାଇବାକୁ ଭୟ କଲେଣି। ଯଦି ଦେଖିବା, ଉତ୍ତରପ୍ରଦେଶରେ ପ୍ରତିଦିନ ହେଉଛି ହାରାହାରି ପାଞ୍ଚଟି ଏନକାଉଣ୍ଟର। ଯୋଗୀ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ସଦ୍ୟତମ ତଥ୍ୟ ଅନୁଯାୟୀ, ମାର୍ଚ୍ଚ 2017ରେ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ରାଜ୍ୟରେ ଏପର୍ଯ୍ୟନ୍ତ ସମୁଦାୟ 17,000ରୁ ଅଧିକ ପୋଲିସ ଏନକାଉଣ୍ଟର ହୋଇସାରିଛି। ସେଥିରୁ ପାଖାପାଖି 300 ଦୁର୍ଦ୍ଦାନ୍ତ ଅପରାଧୀଙ୍କର ଏନକାଉଣ୍ଟରରେ ମୃତ୍ୟୁ ହୋଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା ଏବଂ ମାଫିଆ ଓ ଅପରାଧୀଙ୍କ ମନରେ ଭୟ ସୃଷ୍ଟି କରିବା ପାଇଁ ପୋଲିସକୁ ଫ୍ରି ହ୍ୟାଣ୍ଡ ବା ମୁକ୍ତ ହସ୍ତ ଦିଆଯାଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ଯାହାପରେ ପୋଲିସ ଅପରାଧୀଙ୍କୁ ନେଇ ଏକ ଲିଷ୍ଟ ତିଆରି କରିଛି। ଯିଏ ଅପରାଧ ଘଟାଉଛି, ତାକୁ ସଙ୍ଗେ ସଙ୍ଗେ କରାଯାଉଛି ଏନକାଉଣ୍ଟର। ପ୍ରତିଦିନ ହେଉଛି ପୋଲିସର ଏଭଳି ଆକ୍ସନ। ତେବେ ଏହି ବଡ଼ ଧରଣର ଏନକାଉଣ୍ଟର ଅଭିଯାନକୁ ନେଇ କିଛି ମହଲରେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। କିନ୍ତୁ ଯୋଗୀ ସରକାର ଏହାକୁ ରାଜ୍ୟରୁ ଗୁଣ୍ଡାରାଜ ଶେଷ କରିବାର ଏକ ସଫଳ ପ୍ରୟାସ ବୋଲି କହିଛି। ଏହି ବ୍ୟାପକ ଏନକାଉଣ୍ଟର ସଂଖ୍ୟା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ୟୁପି ପୋଲିସର ଏହି ଅପରେସନ କ୍ଲିନ୍ ଆଗକୁ କେଉଁ ରୂପ ନେଉଛି, ତାହା ସମୟ କହିବ। Bureau report, Argus digital.